କର୍କ ରାଶି, ଦେଖିବା ଆପଣଙ୍କ ପାଇଁ ଏଇ ମାସର ଥିମ୍, ଅକ୍ଟୋବର ମାସର ଥିମ୍ କ'ଣ ରହିବାକୁ ଯାଉଛି, କ'ଣ ଏନର୍ଜି ଆପଣଙ୍କ ପାଇଁ ଅଛି ଅକ୍ଟୋବର ମାସରେ। ଆଣ୍ଡ ଆପଣଙ୍କ ପାଇଁ ଦ କାର୍ଡ଼ ଅଛି ଦ ମଜିସିଆନ୍। ମଜିସିଆନ୍ କାର୍ଡ଼ ମର୍କ୍ୟୁରୀ ବା ବୁଧ ଗ୍ରହଙ୍କ ଦ୍ୱାରା ଗଭର୍ଣ୍ଣ ଏବଂ ବୁଧ ଗ୍ରହ ଆପଣଙ୍କୁ ବୁଦ୍ଧି ଦିଏ। ଏ ମାସରେ ଆପଣଙ୍କୁ ଗୋଟେ କ'ଣ ଏମିତି ଫଟୋଗ୍ରାଫ, ଲେଟର, ଡାଏରୀ, ଜର୍ନାଲ ଗୋଟେ ପୁରୁଣା ଆପଣଙ୍କର ମିଳିବ, ଯାହାକୁ ଦେଖିକିରି ଆପଣ ମନେ ପକେଇବେ, ଆରେ ମୁଁ 10 ବର୍ଷ ତଳେ, 5 ବର୍ଷ ତଳେ, 2 ବର୍ଷ ତଳେ, ବର୍ଷେ ତଳେ ଏମିତି ଥିଲି, ବଟ୍ ମୁଁ ବର୍ତ୍ତମାନ କେତେ ମ୍ୟାଚିଓର୍ଡ଼ ହେଇଯାଇଛି। ମୋର ଯେଉଁ ସଫେଦ ବାଲ, ଜଷ୍ଟ ଏକ୍ଜାମ୍ପଲ୍ ପାଇଁ, ଜଷ୍ଟ ଏମିତି ହିଁ ସଫେଦ ହେଇନି, ମୁଁ ବୁଦ୍ଧିରେ ବି ବହୁତ ଗ୍ରୋ କରିଛି। ମେ ବି ଆପଣଙ୍କର ବିଜନେସ୍ ସେନ୍ସ ବଢ଼ିଯାଇଛି, ମେ ବି ଆପଣଙ୍କର ମନି ମ୍ୟାନେଜମେଣ୍ଟ ସେନ୍ସ ବଢ଼ିଯାଇଛି, ମେ ବି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, because ବୁଧ ଗ୍ରହ ଏସବୁକୁ ମ୍ୟାନେଜ୍, ମାନେ ସବୁକୁ ଗଭର୍ଣ୍ଣ କରନ୍ତି। କମ୍ୟୁନିକେସନ୍ ସ୍କିଲ୍, ଲୋକମାନଙ୍କ ସାଙ୍ଗରେ କେମିତି କଥା ହେବା, ଆଖିରୁ ଲୁହ ନ ଝରେଇ ଡିଫିକଲ୍ଟ ସିଚୁଏସନ୍କୁ କେମିତି ଟ୍ୟାକଲ୍ କରିବା, ଏଇସବୁରେ ଆପଣଙ୍କର ଗୁଣବତ୍ତା ବଢ଼ିଯାଇଛି, ଆପଣଙ୍କର ହ୍ୟାଣ୍ଡଲିଂ ପାୱାର, କେପାସିଟି ବଢ଼ିଯାଇଛି। ଏବଂ ଦେଖିବା ତା ସାଙ୍ଗେ ସାଙ୍ଗେ ଏଞ୍ଜେଲ କାର୍ଡ଼ର ମେସେଜ ଆପଣଙ୍କ ପାଇଁ ଏ ମାସ ପାଇଁ କ'ଣ ଅଛି। Let C. ଏବଂ ଆପଣଙ୍କ ପାଇଁ ମେସେଜ ଅଛି ବଟରଫ୍ଲାଏର। ବଟରଫ୍ଲାଏ କେମିତି ଗୋଟେ କୁକୁନରୁ, ଗୋଟେ ସଅଁବାଳୁଆରୁ ତାପରେ ବଟରଫ୍ଲାଏ ହୁଏ। ଏଇଟା ଗୋଟେ ଟ୍ରାନ୍ସଫର୍ମେସନ୍ ଏବଂ ଆପଣ ଏଇ ମାସରେ ନିଜର ଟ୍ରାନ୍ସଫର୍ମେସନ୍, ନିଜ ଚେଞ୍ଜେସ୍ ବିଷୟରେ ବହୁତ ସମୟ ଭାବିବେ ଏବଂ ତାପରେ ଆପଣଙ୍କ ମନରେ ଆସିବ କି ହ୍ୱାଟ୍ସ ନେକ୍ସଟ, ୟା ପରେ ମୁଁ ମୋର ଜର୍ଣ୍ଣି ନେକ୍ସଟ ବର୍ଷେ 2 ବର୍ଷରେ କେଉଁଠିକି ନେବି, 2026ରେ ମୁଁ କ'ଣ କରିବି, ନିଜ ଭିତରେ କ'ଣ ଚେଞ୍ଜେସ୍ ଆଣିବି, ଏଇସବୁ ଜିନିଷ ଆପଣଙ୍କ ମନରେ ନିଶ୍ଚୟ ଚାଲିବାକୁ ଯାଉଛି।